ଆଜ୍ଞା, ବିଶ୍ୱାସ କରନ୍ତୁ, ଯଦି ଆପଣ ଫିଷ୍ଟ କରୁଛନ୍ତି, ତାହେଲେ ଫିଷ୍ଟରେ ଏଇଭଳି ୱାର୍ଡ ଶୁଣିଲେ ଆପଣମାନେ ହସି ହସି ମରିଯିବେ। ଆଜ୍ଞା, ଗୋଟେ ଫ୍ୟାମିଲି ଭିତରେ ଫିଷ୍ଟ କରିବା ପାଇଁ ଯେତେ ଇଚ୍ଛା ଥିଲେ ବି ସବୁ ଭାଇ ଭଉଣୀ ଏକାଠି ନହେଲା ପର୍ଯ୍ୟନ୍ତ ସେ ଫିଷ୍ଟଟା ହବନି କି ସେ ଫିଷ୍ଟ ହେଲେ ବି ମଜା ବି ଆସିବ। ଆଜି ହଉଛି ସେ ଦିନ, ଯୋଉ ଦିନ ଆମେ ସବୁ ଏକାଠି ହୋଇକି ବନେଇବୁ ଆଜି ଚିକେନ ଝୋଳ। ଆଜ୍ଞା, ଇଏ ଗୋଟେ ଏମିତି ମଣିଷ, ଇଏ କହିବ ସବୁ ଫିଷ୍ଟରେ ମୁଁ ସବୁ କରି ପକେଇବି, ତମେ ଖାଲି ଗୋଡ଼ ଟେକି ବସ। ମୁଁ କହିଲି, ସେଇଟା କଣ ଗୋଟେ କଥା? ତମେ ସବୁ କରିବ, ଆମେ ଖାଲି ଖାଇବୁ, ତମ ମନ ଦୁଃଖ ହବନି? ଆଜ୍ଞା, ସେଥିଲାଗି ଦୀପୁନକୁ ଚିକେନ ଧୋଇବାକୁ ଆଉ ସେପଟେ ଚିକେନକୁ ଜାଳ ଭାଙ୍ଗିବାକୁ ଲଗେଇଦେଲି। ଆଜ୍ଞା, କୃତ୍ରିମ ଷ୍ଟାଇଲରେ ଗୋଟେ ପିଆଜ କଟାକଟି କରି ଆମେ ଆସିଗଲେ ଆମ ଭୋଜି ଲୋକେସନ। ଆଜ୍ଞା, ଯାହା ହଉ ଆମର ଚୁଲି କିଛି ସମୟ ପରେ ଲାଗିଲା ଆଉ ଲାଗୁ ଲାଗୁ ତା ଦେହରେ ତେଲ ଆଳୁ ପକେଇ ରେଡି। ଆଳୁ ଟିକେ ଭାଜି ଦେଇକି ପିଆଜକୁ ଜାରିବାରେ ଲାଗିଗଲୁ। ଆଜ୍ଞା, ଆପଣମାନେ ମତେ ଶୋଧନ୍ତୁ କି ବାଡ଼ାନ୍ତୁ କି ମାରନ୍ତୁ, ବିଶ୍ୱାସ କରନ୍ତୁ, ସେମାନେ କଣ ରୋଷେଇ କଲେ, କଣ ପକେଇଲେ, କଣ କଲେ, ସେସବୁ ମୁଁ କିଛି ଦେଖିନି। କାକୁଡ଼ି ସାଲାଡ ପାଇଁ କାକୁଡ଼ି କଟାକଟି କରିଦେଇ କିଛି ଟାଇମ ପରେ ଆସି ଦେଖିଲା ବେଳକୁ ଆମର ମିଲ୍। ବିଶ୍ୱାସ କରନ୍ତୁ, ଆମେ 8 ଜଣ ଏମିତି ଏକ ଗୋଷ୍ଠୀ, ଯୋଉଠି ଏକାଠି ହଉ ମାନେ ସେ ମାହୋଲଟା ପୁରା ଚେଞ୍ଜ ହେଇଯିବ ଆଉ ଆମ ସହ ଯିଏ ମିଶିବ ତାର ଦୁଃଖ କିଛି ଟାଇମ ପାଇଁ ସେ ଭୁଲିଯିବ। ଆଉ ଏଇ ଫିଷ୍ଟରେ ଦୀପୁନ ଗୋଟେ ଛୋଟ ଛୋଟ କମେଡି ପଞ୍ଚ ଲାଇନ ବନଉଥିଲା, ଆମ ଫିଷ୍ଟକୁ ଆହୁରି ମଜା। ଆଜ୍ଞା, ତାପରେ ବଢା ହେଲା ଆମ ମିଲ୍। ଖାଇକି ଟେଷ୍ଟ କରି ଦେଖେ ତ ଟେଷ୍ଟ ପୁରା ଏକଦମ ଥିଲା ଆଉ ସଲିଡ ବନା ହେଇଥିଲା।